ବିବାଦରେ ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ଅଲ୍ଲୁଙ୍କ ଗୋଟିଏ ବୟାନ ସୋସିଆଲ ମିଡିଆରେ ଚହଳ। ଫ୍ୟାନ୍ସଙ୍କୁ ଏମିତି କହି ଫସିଗଲେ କି ଏହି ଷ୍ଟାର? ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ନେଇ ବେଶ କିଛି ଦିନ ହୋଇଯିବ ଚର୍ଚ୍ଚା ଲାଗି ରହିଛି। ନିକଟରେ ଅଲ୍ଲୁଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେଉଥିଲା ଏବଂ ସେହି ଭିଡିଓରେ ତାଙ୍କର ବ୍ୟବହାର ଓ ନମ୍ରତା ପାଇଁ ପ୍ରଶଂସକମାନେ ତାଙ୍କୁ ଭୁରି ଭୁରି ପ୍ରଶଂସା କରୁଥିଲେ। ଠିକ୍ ଏହାର କିଛି ଦିନ ପରେ ପୁଣି ଥରେ ଏକ ବିବାଦରେ ଛନ୍ଦି ହୋଇଯାଇଛନ୍ତି ଏହି ଷ୍ଟାର। ଦେଇଥିବା ନିଜର କିଛି ମନ୍ତବ୍ୟକୁ ନେଇ ସେ ପୁଣି ଥରେ ଚର୍ଚ୍ଚାକୁ ଫେରିଛନ୍ତି। ତାଙ୍କର ଏକ ବୟାନକୁ ନେଇ ସୋସିଆଲ ମିଡିଆରେ ପ୍ରବଳ ଚର୍ଚ୍ଚା ଓ ସମାଲୋଚନା ଆରମ୍ଭ ହୋଇଯାଇଛି। ଗତ କିଛିଦିନ ତଳେ ହାଇଦ୍ରାବାଦଠାରେ ଅଲ୍ଲୁ ଅର୍ଜୁନ ଫ୍ୟାନ୍ସ ଆସୋସିଏସନ ପକ୍ଷରୁ ଏକ ଫ୍ୟାନ୍ସ ମିଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୋସିଆଲ ମିଡିଆରେ ଚାଲିଥିବା ନକାରାତ୍ମକତା ଓ ଫ୍ୟାନ୍ସ ୱାରରୁ ଦୂରେଇ ରହିବାକୁ ଅଲ୍ଲୁ ଅର୍ଜୁନ ପରାମର୍ଶ ଦେଇଥିଲେ। ସେ କହିଥିଲେ ଯେ ମୁଁ ମୋର ସମସ୍ତ ପ୍ରଶଂସକ, ବିରୋଧୀ ଏବଂ ନାପସନ୍ଦ କରୁଥିବା ଲୋକଙ୍କୁ ବହୁ ଦିନରୁ ଗୋଟିଏ କଥା କହିବାକୁ ଚାହୁଁଥିଲି। ଯଦି ଆପଣ କାହାକୁ ପସନ୍ଦ କରୁନାହାନ୍ତି, ତେବେ ତାଙ୍କୁ ଘୃଣା କରିବାରେ କିମ୍ବା ଟ୍ରୋଲ କରିବାରେ ନିଜର ମୂଲ୍ୟବାନ ସମୟ ନଷ୍ଟ କରନ୍ତୁ ନାହିଁ। ଇଣ୍ଟରନେଟରେ ସମୟ ନଷ୍ଟ ନକରି ଯେଉଁ ଝିଅକୁ ଆପଣ ପସନ୍ଦ କରୁଛନ୍ତି, ତା ଘର ଆଗରେ ଯାଇ ଅପେକ୍ଷା କରନ୍ତୁ। ଅଲ୍ଲୁଙ୍କ ଏହି ପଦିଏ କଥା ବର୍ତ୍ତମାନ ସୋସିଆଲ ମିଡିଆରେ ନୂଆ ଏକ ଡ୍ରାମା ସୃଷ୍ଟି କରିଛି। ଝିଅମାନଙ୍କ ପ୍ରତି ତାଙ୍କର ଏହି ବୟାନକୁ ବିଭିନ୍ନ ମହଲରୁ ନାପସନ୍ଦ କରାଯାଉଛି। ସୋସିଆଲ ମିଡିଆରେ ଏହାକୁ ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଅନେକଙ୍କ ମତରେ ଜଣେ ତାରକା ହୋଇ ଏପରି କହିବା ଦ୍ୱାରା ନାରୀ ନିର୍ଯାତନା, ଅସଦାଚରଣ ଭଳି ଅପରାଧିକ ମନୋବୃତ୍ତିକୁ ପ୍ରୋତ୍ସାହନ ମିଳିବ। ଅନେକ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ଅଲ୍ଲୁଙ୍କ ଏହି ବୟାନକୁ ଲଜ୍ଜାଜନକ ବୋଲି ପ୍ରକାଶ କରିଛନ୍ତି। ଆଉ କିଛି ବ୍ୟବହାରକାରୀ ଅଲ୍ଲୁଙ୍କ ଏହି ମନ୍ତବ୍ୟ ପରୋକ୍ଷରେ ମହିଳାଙ୍କ ପ୍ରତି ଅପମାନ ବୋଲି ମଧ୍ୟ ଦର୍ଶାଇଛନ୍ତି। ତେବେ ଏହାକୁ ନେଇ ସୋସିଆଲ ମିଡିଆରେ ଏକ ଯୁଦ୍ଧ ଆରମ୍ଭ ହୋଇଯାଇଥିବା ବେଳେ ଅଲ୍ଲୁଙ୍କ ତରଫରୁ ଯେକୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।